ନୂଆପଡ଼ାରେ ନବୀନ କରିବେ ବଡ଼ ଗେମ୍। ପୁଣି ନୂଆପଡ଼ାରେ ବାଜି ମାରିବ ବିଜେଡି। ବିଜେପି ଖେଳ ନବୀନ କରିଦେବେ ଗଡ଼ବଡ଼। ଜୟ ଢୋଲକିଆଙ୍କୁ ବିଜେପି ଦଳରେ ମିଶାଇବା ପରେ ନୂଆପଡ଼ା ରାଜନୀତି ରୋଚକ ମୋଡ଼ ନେଇଛି। ଜୟ ଢୋଲକିଆ ବିଜେପିରେ ମିଶିବା ପରେ କମ୍ପୁଛି ବିଜେପି ଶିବିର। ହେଲେ ଲୋକେ କହୁଛନ୍ତି, ହତାଶ ହୋଇପଡ଼ିଥିବ ବିଜେଡି। କିନ୍ତୁ ରାଜନୀତିରେ ବିଚକ୍ଷଣ ବୁଦ୍ଧି ରଖିଥିବା ନବୀନ ଏବେ ଜଲ୍ଦି ହାର ମାନିବା ନେତା ନୁହନ୍ତି। ନବୀନ ନିରାଶ ହୋଇନାହାନ୍ତି, ବରଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଆଉ ବିଜେପିର ଖେଳ ଖତମ କରିବାକୁ ନବୀନ ଏବେ ଅଙ୍କ କଷୁଛନ୍ତି। ନୂଆପଡ଼ାରେ ବିଜେଡି ଉଡ଼ାଇବ ବିଜୟ ବାନା। ନୂଆପଡ଼ାରେ ବିଜେଡି ବିଜୟର ଧ୍ୱଜା ଉଡ଼ାଇ ବିଜେପିକୁ ମାତ୍ ଦେବ। ଦଳୀୟ ନେତା କହୁଛନ୍ତି, ନୂଆପଡ଼ାରେ ନବୀନ ଯାହାକୁ ପ୍ରାର୍ଥୀ କରିବେ, ସେ ଉଡ଼ାଇବ ବିଜୟର ବାନା। ତେବେ ବର୍ତ୍ତମାନ ନବୀନଙ୍କ ନୀରବତାକୁ ନେଇ ଦୁଇ ଦଳର ଛାତି ହେଲାଣି ଧଡ଼ଧଡ଼। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ଏବେ ବିଜେଡିର ନୂଆପଡ଼ା ଉପନିର୍ବାଚନରେ ବିଜୟ ଆଶା କ୍ଷୀଣ ବୋଲି କିଛି ଲୋକେ ଚର୍ଚ୍ଚା କରୁଥିଲେ। ହେଲେ ଏବେ ନବୀନଙ୍କ ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆଉ ଲୋକେ ଭୟଭୀତ ହେଲେଣି ଯେ ବିଜେଡି ଆଗକୁ ବଡ଼ ଗେମ୍ କରିପାରେ। ଲୋକେ ଚର୍ଚ୍ଚା କଲେଣି, ଜୟ ଢୋଲକିଆଙ୍କ ବିନା ବି ନୂଆପଡ଼ାରେ ବିଜେଡି ଉଡ଼ାଇବ ବିଜୟ ବାନା। ଦଳୀୟ ନେତ୍ରୀ ପ୍ରମିଳା କହିଛନ୍ତି, କିଏ ଯିବ, କିଏ ଆସିବ, ଆମକୁ ଫରକ ପଡ଼ିବନି। ନବୀନ ଯାହାକୁ ପ୍ରାର୍ଥୀ କରିବେ, ସେ ବିଜୟ କରିବେ। ନୂଆପଡ଼ା ହେଉଛି ବିଜେଡି ଗଡ଼। ବିଜେଡି ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନୂଆପଡ଼ାବାସୀ ବେଶ ଅଧିକ ଭଲ ପାଇବା ଦିଅନ୍ତି। ନୂଆପଡ଼ା ଲୋକେ ବିଜେଡିକୁ ବିଶ୍ୱାସ କରନ୍ତି। ନବୀନଙ୍କ ପ୍ରତି ଥିବା ଭଲ ପାଇବା ଦେଖି ଲୋକେ କହୁଛନ୍ତି, ନୂଆପଡ଼ାବାସୀ ନବୀନଙ୍କୁ କେବେ ବି ଧୋକା ଦେବେ ନାହିଁ। ବିଜେଡି ଏଠାରେ ଯାହାକୁ ବି ପ୍ରାର୍ଥୀ କରିବ, ସେ ବିଜୟ ମୁକୁଟ ପିନ୍ଧି ବିଜୟୀ ହେବ। ତେବେ ଏଭଳି ଚର୍ଚ୍ଚା ଲୋକେ ଏବେ ଚା ଖଟିରେ କରିବା ଆରମ୍ଭ କରିଛନ୍ତି। ଆଉ ଜୟ ଢୋଲକିଆ ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନୂଆପଡ଼ା ଉପନିର୍ବାଚନ ଲଢ଼େଇରେ କିଏ ମାରୁଛି ବାଜି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।